ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଲି, welcome to hobby days. ଆଜି ଆମେ ଡିସ୍କସ୍ କରିବା ଆମେରିକାର ଜଣେ ରିନାଉଣ୍ଡ ଏଣ୍ଟରପ୍ରିନିୟର ଏଲନ୍ ମସ୍କ କାହିଁକି ଚର୍ଚ୍ଚାରେ ଅଛନ୍ତି। ଡିସ୍କସନ୍ କରିବା ଆଗରୁ ଆସନ୍ତୁ ପ୍ରଥମେ ଜାଣିବା ଏଲନ୍ ମସ୍କ କିଏ। ସେ ହେଉଛନ୍ତି ଏକାଧାରରେ ଜଣେ ଇଞ୍ଜିନିୟର, ଡିଜାଇନର, ଆର୍କିଟେକ୍ଟ ଆଉ ଚେୟାରମ୍ୟାନ୍ ଅଫ୍ ମେନି କମ୍ପାନିଜ୍। ସେ 1971 ମସିହା ଜୁନ୍ 28ରେ ସାଉଥ ଆଫ୍ରିକାର ପ୍ରିଟୋରିଆ ସହରରେ ଜନ୍ମ ନେଇଥିଲେ। ସେ ୟୁଏସ୍ଏ ଆଉ କାନାଡ଼ାରେ ବେସିକଲି ରୁହନ୍ତି। ତାଙ୍କୁ ଆମେରିକା ବହୁତ ଅପରଚ୍ୟୁନିଟି ଦେଇଥିବାରୁ ମୋଷ୍ଟ ଅଫ୍ the time ସେ ଆମେରିକାରେ ରହିବାକୁ ପସନ୍ଦ କରନ୍ତି। ତାଙ୍କ ପାଖରେ ତିନିଟା ଯାକ କଣ୍ଟ୍ରିର ସିଟିଜେନସିପ୍ ଅଛି ଆଉ ୱାର୍ଲଡର 31st richest person ହେଉଛନ୍ତି ସେ। ସେ ବହୁତ ଗୁଡ଼ିଏ କମ୍ପାନୀ ତିଆରି କରିଛନ୍ତି। ଆସନ୍ତୁ ଜାଣିବା କ'ଣ କ'ଣ। 1995ରେ ସେ ଆଉ ତାଙ୍କ ଭାଇ ତିଆରି କରିଥିଲେ ଚିପ୍ ଟୁ। ଏହା ନ୍ୟୁଜ୍ ପେପରକୁ ଅନଲାଇନ୍ ସିଟି ଗାଇଡ଼ ପ୍ରୋଭାଇଡ଼ କରିଥାଏ ଆଉ ଟୁ we communication କରିଥାଏ ୟୁଜର୍ସ ଆଉ ଆଡ଼ଭର୍ଟାଇଜର୍ସଙ୍କ ସହ। ମାନେ ୟୁଜର୍ସ ଆଡ଼ଭର୍ଟାଇଜର୍ସକୁ ମେସେଜ୍ ପଠାଇ ପାରିବେ, ସେ ମେସେଜ୍ ଫ୍ୟାକ୍ସ ମେସିନ୍କୁ ଫରୱାର୍ଡ଼ ହୋଇଥାଏ। ସେମିତି ଆଡ଼ଭର୍ଟାଇଜର୍ସ ମଧ୍ୟ ୟୁଜରଙ୍କୁ ଫ୍ୟାକ୍ସ କରିପାରିବେ ଏବଂ ୟୁଜର ତାକୁ ସ୍ପେସିଫିକ୍ URL ମାଧ୍ୟମରେ ଦେଖିପାରିବେ। ଆଉ ୟାକୁ କମ୍ପାକ୍ ନେଇଯାଇଥିଲା 1999 ମସିହାରେ। ସେଥିରୁ ଯେଉଁ ପଇସା ମିଳିଲା, $10 ମିଲିୟନ ୟୁଜ୍ କରି ଆଉ ଗୋଟେ ଏକ୍ସକମ୍ ନାମକ ଅନଲାଇନ୍ ଫାଇନାନ୍ସିଆଲ କମ୍ପାନୀ ସେ ପ୍ରତିଷ୍ଠା କରିଥିଲେ। ୱାର୍ଲଡର ଫର୍ଷ୍ଟ ଅନଲାଇନ୍ ବ୍ୟାଙ୍କସ୍ ଗୁଡ଼ା ମଧ୍ୟରୁ ଏକ୍ସକମ୍ ଗୋଟିଏ ଥିଲା। ଏକ୍ସକମ୍ ପରେ କନଫିନିଟି ସହିତ ମର୍ଜ ହେଇଯାଇଥିଲା ଆଉ କନଫିନିଟିର ଗୋଟେ ସର୍ଭିସ୍ ଥିଲା ପେପଲ୍। ତାପରେ ସେମାନେ କମ୍ପାନୀର ନାଁକୁ ପେପଲ୍କୁ ଚେଞ୍ଜ କରିଦେଇଥିଲେ। କିନ୍ତୁ 2002ରେ ପେପଲ୍କୁ ଇବେ ନାମକ ଆଉ ଏକ କମ୍ପାନୀ ନେଇଯାଇଥିଲା। 2006ରେ ସେ ଗୋଟେ ସୋଲାର ଏନର୍ଜି ସର୍ଭିସ୍ କମ୍ପାନୀ ତିଆରି କରିବାକୁ ପ୍ରବର୍ତ୍ତାଇଥିଲେ, ଯାହା ସୋଲାର ସିଟି ନାମରେ ଜଣା। କରେଣ୍ଟଲି ସେ ତା'ର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି। ଆଉ 2015ରେ ସେ ଓପନ୍ I ତିଆରି କରିଥିଲେ। ଏଠି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ରିସର୍ଚ୍ଚ କରାଯାଏ। ଯେମିତିକି 2018ରେ ସେ ଗୋଟେ ଡିବେଟ୍ ଗେମ୍ ଆଣିଥିଲେ। ସେଥିରେ ହ୍ୟୁମାନ୍ ଜଜ୍ ସାମ୍ନାରେ ଟୟ ପ୍ରୋବ୍ଲେମ୍ସ ଗୁଡ଼ାକ ଉପରେ ମେସିନ୍କୁ କେମିତି ଡିବେଟ୍ କରିବା ଶିଖେଇ ହେବ। 2016ରେ ସେ ଏକ ନ୍ୟୁରୋ ଟେକ୍ନୋଲୋଜି କମ୍ପାନୀ ନ୍ୟୁରାଲିଙ୍କ କର୍ପୋରେସନ୍ ତିଆରି କରିଥିଲେ। ନ୍ୟୁରାଲିଙ୍କର ଏମ୍ ଥିଲା ସିରିୟସ୍ ବ୍ରେନ୍ ଡିଜିଜ୍ ଗୁଡ଼ା ପାଇଁ ଡିଭାଇସ୍ ତିଆରି କରିବା। ବହୁତ ଦିନ ଧରି ଆନିମଲଙ୍କ ଉପରେ ରିସର୍ଚ୍ଚ କରାଯିବା ପରେ ନ୍ୟୁରୋପ୍ରୋସ୍ଥେଟିକ୍ସ ହ୍ୟୁମାନ୍ ବ୍ରେନ୍ରେ ଆପ୍ଲାଏ କରାଯାଇଥାଏ। ଏହା ବ୍ରେନ୍ର ଫଙ୍କସନ୍କୁ ଇମ୍ପ୍ରୁଭ୍ ଆଉ ରିପେୟାର ମଧ୍ୟ କରେ। ପ୍ରେଜେଣ୍ଟ ଟାଇମ୍ରେ କେତେ ଗୁଡ଼ାଏ ୟୁଜ୍ ହୁଏ ବ୍ରେନ୍ର ସିଗ୍ନାଲକୁ ତ୍ୱରାନ୍ୱିତ କରି ଆର୍ଟିଫିସିଆଲ ଡିଭାଇସ୍ ଦ୍ୱାରା ବଡ଼ିର ଫଙ୍କସନ୍କୁ ନର୍ମାଲ କରିବା ପାଇଁ। ଡିସେମ୍ବର 2016ରେ ସେ ଦ ବୋରିଂ କମ୍ପାନୀ ତିଆରି କରିଥିଲେ। ଏଇଟା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଆଉ ଟନେଲ କନଷ୍ଟ୍ରକ୍ସନ୍ କମ୍ପାନୀ। ଇଏ ତାର ଫର୍ଷ୍ଟ ବିଗିନ୍ କରିବା ସ୍ପେସଏକ୍ସ ଅଫିସରେ ହିଁ ଷ୍ଟାର୍ଟ କରିଦେଇଥିଲା। ତେବେ ସ୍ପେସଏକ୍ସ କ'ଣ? ସ୍ପେସଏକ୍ସ ହେଉଛି ଆମେରିକାର aerospace manufacture and space transportation service company, ଯାହାକୁ ସେ 2002ରେ ଷ୍ଟାର୍ଟ କରିଥିଲେ। ଆଉ ସେ ନିଜେ ହେଉଛନ୍ତି ଏହାର CEO, chief engineer ଆଉ ଲିଡ୍ ଡିଜାଇନର। ଏଇଟା ନାସା ଭଳି, ହେଲେ ନାସା ହେଉଛି ଗୋଟେ ଫେଡେରାଲ ଏଜେନ୍ସି ଆଉ ସ୍ପେସଏକ୍ସ ହେଉଛି ଏଲନଙ୍କର ପ୍ରାଇଭେଟ୍ ଏଜେନ୍ସି। ଆଉ ତାଙ୍କର ଗୋଟେ ଫେମସ୍ ରକେଟ୍ ସିରିଜ୍ ଫାଲକନ୍ 9 ମଧ୍ୟ ଅଛି। ସେ ରକେଟ୍ର ଖାସିୟତ ହେଉଛି ପାର୍ସିଆଲି ରିୟୁଜେବଲ୍ ହେଇପାରିବ। ମାନେ ଏ ରକେଟ୍ ଅର୍ବିଟ୍କୁ ଯାଇ ସାଟେଲାଇଟ୍ ଛାଡ଼ିକି ୱାପସ ପୃଥିବୀ ପୃଷ୍ଠକୁ ଆସିପାରିବ ଆଉ ପୁଣି ଥରେ ୟୁଜ୍ ବି ହେଇପାରିବ। ଆମ ଇସ୍ରୋ ପାଖରେ ଏମିତି କିଛି ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଏମିତିକା ରକେଟ୍ ପାଇଁ। ତାପରେ ସେ ସ୍ପେସଏକ୍ସରେ ଆଉ ଗୋଟେ ପାର୍ଟ ହେଉଛି ଷ୍ଟାର ଲିଙ୍କ ତିଆରି କରୁଛନ୍ତି, ଯେଉଁଟା 10-15 ବର୍ଷର ଗୋଟେ ପ୍ରୋସେସ୍। ଏଥିରେ ସେ 48,000 ସାଟେଲାଇଟ୍ ପଠେଇବେ ଲୋୟର ଆର୍ଥ ଅର୍ବିଟ୍କୁ, ଯାହାଦ୍ୱାରା କି ଇଣ୍ଟରନେଟ୍ ଫ୍ୟାସିଲିଟି ପୁରା ଦୁନିଆରେ ଇଜିଲି ଆକ୍ସେସେବଲ୍ ହେଇପାରିବ। ମାନେ ଯେଉଁଠି ବି ଇଣ୍ଟରନେଟ୍ ସର୍ଭିସ୍ ନଥିବ, ସେଠି ଆମେ ପାଇପାରିବା। ଆଉ ତାଙ୍କର ଲକ୍ଷ୍ୟ ହେଉଛି 2024 ସୁଦ୍ଧା ଫର୍ଷ୍ଟ ହ୍ୟୁମାନ୍ ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ କରିବ। ଏତିକିରେ ସରିନି, ଆହୁରି ବି ଅଛି। ନେକ୍ସଟ ହେଉଛି Tesla, electric car manufacture company. ସେ ହେଉଛନ୍ତି ଟେସ୍ଲାର କୋ ଫାଉଣ୍ଡର, CEO ଆଉ ପ୍ରଡକ୍ଟ ଆର୍କିଟେକ୍ଟ। ଅରିଜିନାଲି ଏହା ଟେସ୍ଲା ମୋଟର ସହିତ ଥିଲା। 2008ରେ Tesla Motors first electric sport car କରିଥିଲା ଆଉ ଏଥିରେ ସେ 2500 ଭେହିକିଲ୍ସ 31ଟା ଦେଶକୁ ସେଲ୍ କରିଥିଲେ। ଇଏ ତ ଗଲା ସେ କ'ଣ କ'ଣ କରିଛନ୍ତି। ହେଲେ ତାଙ୍କ ମତ ବି ବେଳେବେଳେ ଗଭର୍ଣ୍ଣମେଣ୍ଟ ଠାରୁ ଭିନ୍ନ ଥାଏ। ଯେତେବେଳେ କୋରୋନା ଭାଇରସ୍ ପାଇଁ ଫେଡେରାଲ ଗଭର୍ଣ୍ଣମେଣ୍ଟ ଆଉ California state government lockdown declare କଲେ, ସେତେବେଳେ ଏଲନଙ୍କର ମତ ଅଲଗା ଥିଲା। ସେ କୋଭିଡ଼-19କୁ କମନ୍ କୋଲ୍ଡ ବୋଲି ବିଚାର କରୁଥିଲେ।
ପାଣ୍ଡାମିକକୁ ନେଇ ଭୟଭୀତ ହେବାକୁ ସେ ଡମ୍ବ ବୋଲି ଭାବୁଥିଲେ ଆଉ ଲୋକାଲ କାଉଣ୍ଟିର ଲକଡାଉନକୁ ତିରସ୍କାର ମଧ୍ୟ କରିଥିଲେ। ତା ସହ ଏ ଡିସିସନକୁ ଫେସିଷ୍ଟ ବୋଲି ମଧ୍ୟ କହିଥିଲେ। ଦେଖନ୍ତୁ, ତାଙ୍କ ମତରେ ଡେମୋକ୍ରାଟିକ୍ କଣ୍ଟ୍ରିରେ ଯିଏ ଘରେ ରହିବାକୁ ଚାହୁଁଛି ସେ ରହିପାରିବ, ହେଲେ କମ୍ପେଲ୍ କରିବା ଯେ ସେମାନେ ଘରୁ ବାହାରକୁ ଗଲେ ଆରେଷ୍ଟ ହେବେ, ଏହା ଡେମୋକ୍ରାଟିକ୍ କଣ୍ଟ୍ରି ନୁହେଁ କି ଫ୍ରିଡ଼ମ୍ ମଧ୍ୟ ନୁହେଁ। ସେ କହିଥିଲେ, "People back their goddamn freedom and free America now." କୌଣସି ପରିସ୍ଥିତିରେ ସେ ଟେସ୍ଲାକୁ ବନ୍ଦ କରିବାକୁ ଚାହୁଁନଥିଲେ, କିନ୍ତୁ ଟେସ୍ଲାର ଫ୍ରିମଣ୍ଟ ସ୍ଥିତ ପ୍ଲାଣ୍ଟକୁ ମାର୍ଚ୍ଚ 23 ତାରିଖରେ ବନ୍ଦ କରିବାକୁ ପଡ଼ିଥିଲା, ଯେହେତୁ କାଲିଫର୍ଣ୍ଣିଆ ଗଭର୍ଣ୍ଣମେଣ୍ଟ ଗୋଟେ shelter in place order pass କରିଥିଲେ। ତାର ମାନେ ଯେ ପର୍ଯ୍ୟନ୍ତ ନିହାତି ଏସେନ୍ସିଆଲ ହେଇନି, ଲୋକେ ଘରୁ ବାହାରି ପାରିବେ ନାହିଁ। ବଟ୍ ଏହା ସତ୍ତ୍ୱେ ବି ସେ ଜିଦି ଧରିଥିଲେ ପ୍ଲାଣ୍ଟକୁ ଓପନ୍ କରିବା ପାଇଁ। ତାପରେ ଟେସ୍ଲା ଗୋଟେ ଲସୁଟ୍ ଫାଇଲ୍ କରିଥିଲା କାଉଣ୍ଟି ଏଗେନଷ୍ଟରେ। ଆଉ ଅଲମୋଷ୍ଟ ଦେଢ଼ ମାସ ପରେ, ଲକଡାଉନ୍ ପରେ କମ୍ପାନୀ ଗୁଡ଼ିକୁ ଖୋଲିବାକୁ ପରମିସନ୍ ମିଳିଥିଲା। କିନ୍ତୁ ସେ କହିଛନ୍ତି ଯେ ତାଙ୍କ କମ୍ପାନୀକୁ ଖୋଲିବାକୁ ପରମିସନ୍ ମିଳିନାହିଁ। ସେ କହିଥିଲେ ଯେ କାଲିଫର୍ଣ୍ଣିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେଇଛି, ହେଲେ ତାଙ୍କ କାଉଣ୍ଟି ଅନ୍ୟ ଅନ୍ୟ ଅଟୋ କମ୍ପାନୀ ଗୁଡ଼ାକୁ ଆଲାଉ କରିଛି ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଟେସ୍ଲାକୁ ଆଲାଉ କରିନାହିଁ। ଏ ଦେଖନ୍ତୁ, ଏଇ ଟ୍ୱିଟ୍ରେ ସେ ତାଙ୍କର କେମିତି ରାଗକୁ ଦେଖେଇଛନ୍ତି। ତାପରେ ସେ ଧମକି ଦେଇଥିଲେ କି ଟେସ୍ଲାର ହେଡ଼କ୍ୱାର୍ଟରକୁ କାଲିଫର୍ଣ୍ଣିଆରୁ ଆଇଦର ଟେକ୍ସାସ୍ କି ନେଭାଡ଼ାକୁ ନେଇଯିବେ। ଦେଖନ୍ତୁ, ଏଇଟା ହେଉଛି ଆମେରିକାର ମ୍ୟାପ୍, ଆଉ ଏଇଠି ରହିଛି କାଲିଫର୍ଣ୍ଣିଆ, ଆଉ ଏଇଠି ରହିଛି ଟେକ୍ସାସ୍, ଆଉ ଏଇଠି ରହିଛି ନେଭାଡ଼ା। ସେ କାଲିଫର୍ଣ୍ଣିଆକୁ ନେଭାଡ଼ା କିମ୍ବା ଟେକ୍ସାସ୍ ନେବାକୁ ଧମକି ଦେଇଥିଲେ। ଆଉ ମ୍ୟାପ୍ରେ ଦେଖିପାରୁଥିବେ, ଆମେରିକାରେ 50ଟି ଷ୍ଟେଟ୍ ଅଛି, ଆଉ ଏଇଟା ହେଉଛି ଆମ ଭାରତର 3 ଗୁଣା ଆୟତନରେ। କିନ୍ତୁ ଭାରତରେ ଆମର 130+ କୋଟି ଲୋକ ରହୁଥିବା ବେଳେ ଏଠି ଜମା 32 କୋଟି ଲୋକ ରହୁଛନ୍ତି। ତେଣୁ ଆମ ଭାରତକୁ ପପୁଲେସନ୍ କଣ୍ଟ୍ରୋଲ କରିବା ନିହାତି ଦରକାର। କୋର୍ଟ ଥିଲେ, ସେ ଧମକି ଦେଇଥିଲେ। ତାପରେ ସେ ତାଙ୍କ କମ୍ପାନୀକୁ କାଉଣ୍ଟି ଏଗେନଷ୍ଟରେ ଯାଇ ଖୋଲି ଦେଇଥିଲେ ଆଉ କହିଥିଲେ, ଯଦି କିଏ ଆରେଷ୍ଟ ହେବ ତାହେଲେ ମୁଁ ହିଁ ହେବି ଆରେଷ୍ଟ। ଗଟ୍ସକୁ ଦେଖନ୍ତୁ ତାଙ୍କର। ତାପରେ ପ୍ରେସିଡେଣ୍ଟ ଟ୍ରମ୍ପ ମଧ୍ୟ ତାଙ୍କୁ ସମର୍ଥନ ଜଣାଇ କହିଥିଲେ ଯେ କାଲିଫର୍ଣ୍ଣିଆ ଟେସ୍ଲାକୁ ଖୋଲିବାର ପରମିସନ୍ ଦେବା ଉଚିତ। ଦେଖାଯାଉ କ'ଣ ହେଉଛି ଆଗକୁ। କିଛି ଅପଡ଼େଟ୍ ଆସିଲେ ମୁଁ ନିଶ୍ଚୟ ଜଣାଇବି। ମୁଁ ଭାବୁଛି ମୋ ଭିଡ଼ିଓରୁ ଆଜି କିଛି ଶିଖିବାକୁ ମିଳିଥିବ। ଏଥିରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ତଳେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thanks for listening.